ମୋ ପେଟ ହେଇ କାନ୍ଦୁଛି ଭୋକର, ଆଉ କ'ଣ କରିବି? ଖାଇ ନାହିଁ କି ପିଇ ନାହିଁ।
ଶୁଣିଲେ ତ ଏ ବୁଢ଼ା ମାଉସୀ ଜଣକ କ'ଣ କହୁଛନ୍ତି? ବନ୍ୟାରେ ଘରେ ପାଣି ପଶିଗଲା, ଅଧା ରାତିରେ କେମିତି ଯିବେ, କୁଆଡ଼େ ଯିବେ, କିଛି ଭାବିପାରିଲେ ନାହିଁ। ବୟସାଧିକ କାରଣରୁ ସ୍କୁଲ ଘରେ ସିନା ଆଶ୍ରୟ ନେଇଗଲେ, ହେଲେ ଭୋକ ଉପାସରେ ଏବେ ଦିନ କଟୁଛି। ସରକାରଙ୍କ ପକ୍ଷରୁ ଖାଇବାକୁ ମିଳୁନି କି କିଛି ବି ମିଳୁନି। ଏମିତି ସ୍ଥିତିରେ କେମିତି ବଞ୍ଚିବୁ ବୋଲି ପ୍ରଶ୍ନ କରିଛନ୍ତି ଏଇ ବୁଢ଼ା ମାଉସୀ ଜଣକ। ବନ୍ୟାରେ ଉବୁଟୁବୁ ଭଦ୍ରକ। ଏବେ ବି ସ୍ଥିତିରେ ସେମିତି କିଛି ବିଶେଷ ସୁଧାର ନାହିଁ। ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ସକାଳ 7ଟା ସୁଦ୍ଧା 18.38 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ତଳିଆ ଅଞ୍ଚଳରେ ଏବେ ସ୍ଥିତି ସଙ୍ଗୀନ ହେଲାଣି। ବନ୍ୟାରେ ଭାସି ଯାଉଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଧାମନଗର ଫଳପୁରରୁ 8 ଜଣଙ୍କୁ ଉଦ୍ଧାର କରିଛି। ହେଲେ ଏବେ ବି ଅନେକ ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ଖାଲି ବୈତରଣୀ ନୁହେଁ, ସାଳନ୍ଦୀରେ ବି ବନ୍ୟା ସ୍ଥିତି ଦେଖାଦେଲାଣି। ପାଣି ଆସିବା ଯୋଗୁଁ ଭଦ୍ରକ ବ୍ଲକର 2 ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ଖାଇ ନାହିଁ କିଛି। ଏଇ ସ୍କୁଲ ଘରେ ଥିନି, ଆସିଲେ ବୋଲିକି ସାର୍ ମୁଁ ଆସିନି ଏ ଟର୍ଚ ଗୋଟେ ଧରିକି।
କେତେ ପାଣି ହେଇଛି ମାଉସୀ ଘରେ?
12ଟା ବେଳୁ ହେଇଯାଇଛି ପାଣି, 12ଟା ବେଳୁ। ଆଉ ଖାଇ ପିଇ ପାରୁନୁ ତ ଆଉ କ'ଣ କରିବୁ?
ମୋଟ ଉପରେ ଧୀରେ ଧୀରେ ବିଗୁଡ଼ୁଛି ଭଦ୍ରକର ସ୍ଥିତି। ବନ୍ୟା ଜଳରେ ଭଦ୍ରକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅସୁରାଳ ବଜାର ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରବାହିତ ହେତୁ ଆଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ଯାଏଁ ସରକାରୀ ରିଲିଫ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।